ବାରଙ୍ଗ ଥାନାରେ ଭୀମସେନକୁ ରଖିକି ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେ କେତେ ଦିନ ହେଲାଣି ସମ୍ପର୍କରେ ଥିଲେ ଏବଂ ଏହା ସହିତ କେବେଠୁ ତାଙ୍କୁ ଜାଣିଥିଲେ ଏବଂ ତାଙ୍କ ଯେଉଁ କୁହାଯାଉଛି ଲଭ୍ ଆଫେୟାର୍ସ କଥା ଏବଂ ଅନେକ କିଛି ଚାଟ୍, ସୋସିଆଲ ମିଡ଼ିଆ ଚାଟ୍ ବା ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକୁ ମଧ୍ୟ ପୋଲିସ ତର୍ଜମା କରୁଛି ଏବଂ ପଚରା ଉଚରା କରୁଛି। ଏବଂ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଥିଲେ ଯେ ଦୀର୍ଘ ଦିନ ଧରି ଭୀମସେନ ସମ୍ପର୍କରେ ଥିଲେ ଏବଂ ଏହା ସହିତ ସମ୍ପର୍କରେ ରହିବା ସହିତ ସେ ତାଙ୍କ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିବାହ ପାଇଁ ପ୍ରତିଶ୍ରୁତି ଦେବା ପରେ ସେ ହଠାତ୍ ତାଙ୍କୁ ମନା କରିଥିଲେ ବିବାହ କରିବେ ନାହିଁ ଏବଂ ଏହାପରେ ସେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ମାନସିକ ଭାରସାମ୍ୟ ହରାଇବା ପରେ ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟିଛି ବା ଚନ୍ଦ୍ରିକାଙ୍କର ଡେଡ୍ ବଡି ଯେତେବେଳେ ମିଳିଥିଲା ଏ କଥା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ପୋଲିସ ସେ ଦିଗରେ ତଦନ୍ତ କରିଥିଲା। ପାଖାପାଖି 8 ଦିନର ଲୁଚକାଳି ଖେଳ ପରେ ଶେଷରେ ଭୀମସେନ ଟୁଡୁଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହେଇଛି। ଏବଂ ଗତକାଲି ଯାହା ବାରିପଦା ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ରାଇରଙ୍ଗପୁରର ବିଶୋଇ ଥାନାରେ ସେ ଆତ୍ମସମର୍ପଣ କରିଛନ୍ତି ବା ସରେଣ୍ଡର କରିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହାକୁ ନେଇକି ସନ୍ଦେହ ବଢ଼ିଛି ଯେ ପ୍ରକୃତରେ ସେ ସରେଣ୍ଡର କରିଛନ୍ତି ନା ପୋଲିସ ଗିରଫ କରିଛି, କାହିଁକିନା ଦୀର୍ଘ ଦିନ ଧରି ପୋଲିସ ତାଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିଲା, ଗିରଫ କରିବାକୁ ଚେଷ୍ଟା କରୁଥିଲା ବା ଧରିବାକୁ ଚେଷ୍ଟା କରୁଥିଲା, ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଥିଲା, କିନ୍ତୁ ଭୀମସେନ ସେଠାରୁ ଖସିଯିବାକୁ ସକ୍ଷମ ହେଉଥିଲେ। ଏବଂ ଯାହା ସୂଚନା ରହିଛି ସେ ଏମିତିକି ଝାଡ଼ଖଣ୍ଡରେ ଯାଇକି ମଧ୍ୟ କିଛି ଦିନ ରହିଥିଲେ ଏବଂ ତାଙ୍କର କିଛି ବନ୍ଧୁଙ୍କ ଘରେ, ପାଖାପାଖି 3 ଜଣ ବନ୍ଧୁଙ୍କ ଘରେ ପର୍ଯ୍ୟାୟକ୍ରମେ ସେ ଏଇ 8 ଦିନ 9 ଦିନ ଭିତରେ ସେ ରହିଥିଲେ। ଏବଂ ଯେଉଁ 3 ଜଣ ବନ୍ଧୁଙ୍କ ବାବଦରେ ପୋଲିସ ଖବର ପାଇଥିଲା ସେମାନଙ୍କୁ ଥାନାକୁ ଆଣିକି ପଚରାଉଚରା କରିଥିଲା ଏବଂ ଥାନାକୁ ଆଣି ପଚରାଉଚରା କରିବା ପରେ ତାଙ୍କ ବାବଦରେ ମଧ୍ୟ ତଥ୍ୟ ପାଇଥିଲା। କିନ୍ତୁ ଗତକାଲି ହିଁ ପୋଲିସ ତାକୁ ଲୋକେଟ୍ କରିଥିଲା ଯଦିଓ, କିନ୍ତୁ ତାକୁ ଧରି ପାରିନଥିଲା ଏବଂ ଧରିବାକୁ ସକ୍ଷମ ହୋଇପାରିନଥିଲା। ଏବଂ ଅନ୍ୟପଟେ ଯାହା ବାରିପଦା ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ଯେହେତୁ ଥାନାରେ ସରେଣ୍ଡର କରିଛନ୍ତି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.